ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ସ୍ୱାଗତ କରୁଛି। ବର୍ତ୍ତମାନ ତ ମୁଁ ଦି ଭଉଣୀକି ଛାଡ଼ିବା ପାଇଁ ଦାଣ୍ଡକୁ ପଳେଇ ଆସିଲି। ବର୍ତ୍ତମାନ ଛୁଆମାନେ ପଳେଇଲେ। ଏବେ ମୁଁ ଆସିଲି ଏଠିକି ଅଟା ଦଳିବା ପାଇଁ। ଆଉ ମୋର ମିଲ୍ ମେକର୍ ଆଳୁ କଷି ସାରିଲେଣି। ଆଉ ଆମେ 2 ଜଣ ଖାଇବୁ କରନ୍ତି। ଏବେ ମୁଁ ଅଟା ଦଳୁଛି ରୁଟି କରିବା ପାଇଁ। ରୁଟି କରିସାରିଲେ ଖିଆପିଆ ହେବ। ଲେଟ୍ ହେଲାଣି କ'ଣ ପାଇଁ ନା ସେ ଗାଡ଼ି ଧୋଇ ଦେଇକି ଆସିଲେ ତ ଲେଟ୍ ହେଲା। ଖାଇବା ଭୋକ କଲାଣି, ଖିଆପିଆ ସରିଲେ ଖଣ୍ଡେ ସଫାସୁତୁରା ହେବ। ଆଉ କାଲି ତ ସୋମବାର ଥିଲା, କିଛି ବ୍ଲଗ୍ କରିନଥିଲି, ମାନେ କାମ ଟିକେ ଥିଲା। ଆଉ ଏବେ ଚାଲିଲି ରୁଟି କରିସାରେ, ଖିଆପିଆ ସରୁ, ତାପରେ ସଫାସୁତୁରା ମେଞ୍ଚେ ଅଛି। ଯେହେତୁ ମାନେ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ପଡ଼ିବ ନା ପିଣ୍ଡ, ସେଥିପାଇଁ ଦୀପାବଳି ଆସିଲାଣି, ସେଥିପାଇଁ ମୁଁ ରୁଟି କରିସାରେ।
ଚାହା ଟିକେ ପାଇଁ ତମ 22 ଥର ତମକୁ କହିବାକୁ ପଡ଼ିବ।
ଆଉ ମୋ ଦେହ ଭଲ ନା, କାହିଁ କହୁନ କଥା?
ଦେହ ଭଲ ନାହିଁ, କୋଉ ଦିନ ଭଲ ଅଛି?
ମୁଣ୍ଡଟା ଟିକେ।
ଘରକୁ ଯୋଉ 8 ଦିନ, ଯେତେ 8 ଦିନ 4 ଦିନ ରହୁଛ, ସେଇ 4 ଦିନ ତମର ଠିକ। ଏଠିକି ଆଇଲେ ଦେହ ଭଲ ନାହିଁ, ଅଣ୍ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ପାଣି ବୋହି ପାରିବିନି, ଟାକି କଲି, ସଫା କରିପାରିବିନି, ମେସିନ୍ ଆଇଲି। ଆଉ ଯଦି କହିବ ରୋଷେଇ କରିପାରିବିନି, ତାହେଲେ ଆଉ ଗୋଟେ ଆଣିକି
ସ୍ତ୍ରୀଟା
ଶାଳିକି ଆଣି ରଖିବି।
ଶାଳୀ ନୁହଁ, ସ୍ତ୍ରୀଟା ଆଣ।
ନାଇଁ, ଶାଳିକି ଆଣି ରଖିବି।
ମୁଁ ଯାଉଛି ମୋର ବସିବି ଖାଲି ଶାନ୍ତିରେ, ଶୋଇବି ଦଣ୍ଡ ଗଦିରେ।
ମୋ ଝିଅ ପାରିବା ହେଲାଣି, କରିବନି ରୋଷେଇ?
ନାଇଁ।
ତା ପଢା ସରୁ, କଣ କରିବ? ଆଉ ବର୍ଷେ କର, କଷ୍ଟ କର। ମୋ ଝିଅଟା ଗଲା ରୋଷେଇ କରିଦେଇକି ଯିବନି?
ଯିବନି?
ଛୁଆ ପୁଣି ହଷ୍ଟେଲରେ ରହିକି କରିଦେନି ରୋଷେଇ। ଯା ଯା, ଭିଡ଼ିଓ ଫିଡ଼ିଓ ପଛରେ ଚା ଟିକେ କଲୁ ପିଇଦେ, ମୁଁ ଯାଏ ଟିକେ। ଏଇ ଘରଟେ ବସି ବସି ମଣିଷ ଗମ୍ଭୀର ହେଇଗଲାଣି।
ବୋପା।
ଟିକେ ବଜାର ଆଡ଼େ ବୁଲି ଆସିବା ଘରେ। ଆଜି ଆଗ ଲକ୍ଷ୍ମୀ ପୂଜା କାହାର ପଇଲାନି କି? ଆଜି ଲାଷ୍ଟ ଦିନଟା ଟିକେ ହେଇଥିଲେ ଗୋଟେ ସେଞ୍ଚୁରୀ ମାରିଥାନ୍ତି ମୁଁ। 6 ଦିନ।
ମୋ ମାମା ଉଠିଲା, ଯିବ ଯାହା କରିବ।
ନାଇଁ ନାଇଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସକାଳେ ତ ରୋଷେଇ କଲି, ଆଉ କିଛି ବ୍ଲଗ୍ କରିନି କିଛି ନାହିଁ। ତାପରେ 4ଟା ବେଳଠୁ ମୋତେ ହଠାତ୍ ଜ୍ୱର ଆସିକି ମୋ ମୁଣ୍ଡ ବିନ୍ଧା ହେଉଛି ପୁରା, ଜ୍ୱରଟା ଜୋର। ତୁ ପାଠ ପଢ଼ିଲେ ତ ମୁଣ୍ଡ ଖରାପ ହେବ କି? ତୁ କାଇଁ ମୋ ଭିଡ଼ିଓକୁ ନଜର ପକାଉଛୁ? ପାଠ ପଢ଼, ଭଲ ଝିଅ ହ, ସୁନା ଝିଅ ହ। ସେଇଥିରେ ପାଇଁ ଏମିତି ପାଠ ପଢ଼ୁଛୁ ଯେ ଘରେ କିଛି ପାଠ ପଢ଼ୁନି। ମୁଁ ଯାଇଥିଲି ତଳକୁ ବାସନ ନେବା ପାଇଁ, ଏଇନା ଆସିଲା ପରେ ଶୁଭୁଛି କ'ଣ ନା 3ରେ 7 27। 3ରେ 0 କେତେ? 30 ହବ। ତୁ କେତେ କହୁଥିଲୁ କହ? ତୁ ଭଲ ଝିଅ ନା ଗନ୍ଧି ଝିଅ? ହଁ, ଆଉ 2ରେ 7 27, 3ରେ 7 27 କହ ମତେ ଆଗେ। 2ରେ 7 27। ସେମିତି ସିନା କହିଦେଲେ ଭଲ ଝିଅ ତୁ ହେଇଯିବୁ। ଆଉ ତୁ ଭଲ ଝିଅ ନୁହେଁ, ତୁ କହୁଛୁ ଏମିତି ପାଠ ଓଲଟା ପାଠ। ଆଉ ବର୍ତ୍ତମାନ ଟାଇମ୍ 4:30 ହେଲାଣି। ତାର କାଲିକି ଅଛି ହିଷ୍ଟ୍ରି। ଆଉ ଇଏ ତୋର କାଲି ଲାଷ୍ଟ ଆଇଲ, ଆଉ କାଲି ହିଷ୍ଟ୍ରି ଅଛି। ସେ ସାର୍ ସକାଳେ ଟ୍ୟୁସନ୍ କରୁଛନ୍ତି, ଯେଉଁ ସାର୍ଙ୍କ ପାଖେ ଯାଉଛି ଟ୍ୟୁସନ୍ ଇଂଲିଶ, ସେ ଜୋଗ୍ରାଫି, ହିଷ୍ଟ୍ରି ତିନିଟା ଯାକ କରୁଛନ୍ତି। ଆଉ ଏବେ ରାତିରେ ଯିଏ ସିଏ ଗଣିତ ଆଉ ସାଇନ୍ସ ଦୁଇଟା ଯାକ କରୁଛନ୍ତି। ତେଣୁକରି ସେ ଯାଇନି, ଘରେ ବସିକି ଇତିହାସ ଟିକେ ପଢ଼ୁଛି। ଓଲୋ। ହିଷ୍ଟ୍ରି ମାନେ ଇତିହାସ। ଇତିହାସ ମାନେ ଶେଷ କଥା। ଇତି କଲେ ଶେଷ, ହାସ କଲେ କଥା। ଆଉ ଆଜି ତ କେତେ ଗୋଟେ କାମ ସରିଗଲା ସବୁ। ଏଇ ଟିଭି ଖୋଳ, ଫ୍ରିଜ୍ ଖୋଳ, ସବୁ ଜିନିଷ ଥିଲା ପଡ଼ିଥିଲା, ସବୁତିକ ସଫା କରିଦେଇଛି। ଆଉ ଦଶହରାକୁ ସବୁ ଥାକ ଫାକ ସବୁ ପୋଛିକି ସଫା ହେଇଥିଲା ତ ଆଉ କିଛି ପୋଛାପୋଛି ହେଲା ନାହିଁ। ରଗଡ଼ି ମାର୍କେଟ ମାସ ଆସିଲାଣି, ପୁଣି କରାହେବ। ଆଉ ସେମିତି ଖାଲି ଟିକେ ପାଣି ଛିଞ୍ଚି ଦେବି, ଆଉ କିଛି ନାହିଁ। କାଲିକି ଆଉ ଗୁରୁବାର କରିବେ। ମା କହୁଛନ୍ତି ଥରେ ଗୁରୁବାର କରିବେ, ଥରେ କହୁଛନ୍ତି ସଣ୍ଡେରେ କରିବେ। ତାଙ୍କର କେଉଁ ଦିନ କରିବେ, କିନ୍ତୁ ମୁଁ ଗୁରୁବାର ଯେହେତୁ ପରଦିନ ହେଉଛି, ମୁଁ ସବୁ ସଫାସୁତୁରା କରିଦେବି, କାହିଁକି ନା ଶନିବାର ଧନ୍ୱନ୍ତରୀ ଜୟନ୍ତୀ ହେଉଛି। ମୁଁ ବେଶୀ କିଛି ପୂଜା କରେନି, ମାଆଙ୍କୁ ଖାଲି ଟିକେ ପୂଜା କରେ, ଦୀପ ଟିକେ ଲଗାଏ, ଆଉ କିଛି କରେନି, ମୋତେ ଭଲ ଲାଗିବନି। ତେଣୁକରି ମୁଁ ସବୁ କାମ କାଲି ସାରିଦେବି। ଆଶା କରୁଛି ଭିଡ଼ିଓ ଭଲ ଲାଗେ, ଭଲ ଲାଗେ please like, comment, share, subscribe କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଅଲ୍ କରିଦେବେ। ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣ ଭାବିବେ ଗୋଟେ ଜାଗା କାହିଁକି ରହିବି, ମୋତେ ଭଲ ଲାଗୁନି। ଏଇ ମୁଣ୍ଡ ବିନ୍ଧାରୁ ମୋ ଆଖିଟା ଆକ୍ଚୁଆଲି ବିନ୍ଧା ହେଉଛି। ମୋର ଫାଳେ ମୁଣ୍ଡ ବିନ୍ଧିଲେ ଆଖି ଭିତରେ ବିନ୍ଧା ହେଉଛି, ମାନେ ମାରିବି କି ମରିବି ସେ ମୋତେ ଲାଗୁଛି ଏମିତିଆ। ଆଉ ଯାଇ ତାକୁ ଟିକେ ଆଖି ଚାପିକି ତାକୁ ଟିକେ ପଢ଼େଇ ଦିଏ। ଦେହ ହାତ କିଛି ଭଲ ଲାଗୁନି, ହଠାତ୍ ଜ୍ୱର ଫର ଆସିଲା ଭଳି। ଏମିତି ଜଷ୍ଟ ଟିକେ ଧୋଇ ଧୁଆ ହେଲା ମୋତେ ଟିକେ ଫ୍ରି ଲାଗୁଛି, ସେଥିପାଇଁ ଟିକେ କଥା ହେଇଗଲି, ନହେଲେ ଭିଡ଼ିଓ ବି କରିନାହାନ୍ତି, ଭିଡ଼ିଓ ବି ବନ୍ଦ ହେଇଥାନ୍ତା। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।